ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଠିକ୍ଠାକ୍ ଅଛି। ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଅନୁରୋଧ, କାହିଁକିନା ଆଜିର ଭିଡ଼ିଓରେ ମୁଁ ବହୁତ ହି ଗୋଟିଏ ସୁନ୍ଦର ଜିନିଷ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ମୋ ମନର କିଛି ଆସ୍ଥା, ଯେଉଁଟାକି ମୁଁ ବହୁତ ଦିନରୁ ଭାବିଥିଲି କରିବା ପାଇଁ, ଆଉ ଆଜି ଭଗବାନ ମୋତେ ସେଇଟା କରିବା ପାଇଁ ସେ ଯେଉଁ ସୌଭାଗ୍ୟ ଦେଇଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ତ ମୁଁ ବହୁତ ଦିନ ଆଗରୁ ମାନେ ଭାବୁଥିଲି ଯେ କାହ୍ନାଜୀଙ୍କୁ ପୂଜା କରିବି ଆଣିକି, କାହିଁକିନା ମୁଁ ଆଗରୁ ବାହାଘର ପୂର୍ବରୁ ମଧ୍ୟ ଜନ୍ମାଷ୍ଟମୀ କରିଆସୁଛି। ମୋ ମାମାଙ୍କ ସହିତ ଆମେ ଘରେ ମାନେ କାହ୍ନାଜୀଙ୍କର ବିଗ୍ରହ, ମାନେ ପିତ୍ତଳ ବିଗ୍ରହ ଯେଉଁ, ତାକୁ ଆମେ ପୂଜା କରୁ ଆଉ ପଞ୍ଚାମୃତରେ ଗାଧେଇ ଦେଇ ଜନ୍ମାଷ୍ଟମୀରେ ଆମେ ବିଗ୍ରହ ସ୍ଥାପନ କରି ତାଙ୍କୁ ଝୁଲଣାରେ ଝୁଲେଇଥାଉ, ଆଉ ମନ୍ଦିର ଯାଇକି, ମଠ ଯାଇକି ସେଠି ମଧ୍ୟ ଝୁଲଣାରେ ଝୁଲେଇଥାଉ। ତ ମୋର ବହୁତ ଇଚ୍ଛା ଥିଲା କି ମୁଁ ବି ଘରେ କାହ୍ନାଜୀଙ୍କୁ ଆଣି ପୂଜା କରିବି, କିନ୍ତୁ ହୁଏତ କାହ୍ନାଜୀ ନିଜେ ଚାହୁଁନଥିଲେ ବା କାହ୍ନାଜୀଙ୍କର ମାନେ ବରାଦ ଆଉ କିଛି ଥିଲା, ଯେଉଁଥିପାଇଁ କି ମୁଁ ଏତେ ଦିନ ହେବ କାହ୍ନାଜୀଙ୍କୁ ଆଣି ପୂଜା କରିପାରିନଥିଲି। ଆଉ ଆଜି ମୋତେ ସେ ସୁଯୋଗ ମିଳିଲା। ମୁଁ କାହ୍ନାଜୀଙ୍କୁ ଆଣି ତାଙ୍କ ବିଗ୍ରହକୁ ପ୍ରତିଷ୍ଠା କରିବା ପାଇଁ ଅନଲାଇନରେ ଗୋଟେ ପାର୍ସଲ୍ ଅର୍ଡ଼ର କରିଥିଲି। ଆଜି ସକାଳୁ ସକାଳୁ ପାର୍ସଲ୍ ଆସି ପହଞ୍ଚିଥିଲା। ମୁଁ କାହ୍ନାଜୀଙ୍କର ଗୋଟେ ଛୋଟିଆ ପିତ୍ତଳ ମୂର୍ତ୍ତି ଆଉ ତା ସହିତ ତାଙ୍କର କିଛି ବସ୍ତ୍ର ଆଉ କିଛି ସାଜ ଥିଲା, ଯେଉଁଥିରେ କି ତାଙ୍କର ଗଦି, ତକିଆ ସେସବୁ ଥିଲା। ତ କାହ୍ନାଜୀଙ୍କ ପିତ୍ତଳ ବିଗ୍ରହକୁ ସମସ୍ତେ କେତେ ପ୍ରକାରରେ ଗାଧେଇ ଦିଅନ୍ତି, ସ୍ନାନ କରାନ୍ତି, ତାଙ୍କୁ ପଞ୍ଚାମୃତରେ କରାନ୍ତି, ଗୋଲାପ ଜଳରେ କିମ୍ବା ଗଙ୍ଗା ଜଳରେ କରାନ୍ତି। ମୁଁ ଏଠି ଗଙ୍ଗା ଜଳ ଆଉ ମହୁରେ କାହ୍ନାଜୀଙ୍କୁ ସ୍ନାନ କରେଇଥିଲି। ସ୍ନାନ କରେଇ ସାରିଲା ପରେ ଫୁଲ ଆଉ ଚନ୍ଦନ ଦେଇ ପୂଜା କରିଥିଲି। ଆଉ ତା ପୂର୍ବରୁ ମୁଁ ଠାକୁରଙ୍କୁ ପୋଛାପୋଛି କରିକି ତାଙ୍କୁ ତାଙ୍କର ପୋଷାକ ପିନ୍ଧେଇ ଦେଇଥିଲି। ବହୁତ ଛୋଟିଆ ଛୋଟିଆ କ୍ୟୁଟ୍ କ୍ୟୁଟ୍ ବସ୍ତ୍ର ଆସିଥିଲା, 5ଟି ଅଲଗା ଅଲଗା କଲର୍ର। ତ ମୁଁ ସେଥିରୁ ଗୋଟେ ବସ୍ତ୍ର ଆଜି କାହ୍ନାଜୀଙ୍କୁ ପିନ୍ଧାଇଥିଲି। କାହ୍ନାଜୀଙ୍କର ମୁକୁଟ ବହୁତ ହି କ୍ୟୁଟ୍ ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ତା ସହିତ ଗୋଟେ ଛୋଟିଆ ବଂଶୀ ଆଉ ଗୋଟେ ଛୋଟ ତାଙ୍କର ହାର ବି ଥିଲା। ଜିନିଷ ଗୁଡ଼ିକ ଯେତିକି ସୁନ୍ଦର ହେଇଥିଲା, ସେତେ ଆକର୍ଷଣୀୟ ଆଉ କ୍ୟୁଟ୍ ଦେଖାଯାଉଥିଲା। କାହ୍ନାଜୀ ତ ସବୁ ସମସ୍ତେ ଜାଣିଛନ୍ତି ଯେ ଆମର ମନକୁ ମୋହି ନିଅନ୍ତି। ତାଙ୍କର ସେଇ ଆଖି ଆଉ ତାଙ୍କର ସେଇ କଳା ଶ୍ରୀମୁଖ ଦେଖିକି ସମସ୍ତଙ୍କର ମାନେ ଦୃଷ୍ଟି ଆକର୍ଷଣ କରନ୍ତି। ମୋତେ କାହ୍ନାଜୀ ହୁଏତ ଆଜି ସେ ସୁଯୋଗ ଦେଲେ, ମାନେ ଠାକୁର ନିଜ ଇଚ୍ଛାରେ ହିଁ ଦର୍ଶନ ଦିଅନ୍ତି, ନିଜ ଇଚ୍ଛାରେ ହିଁ। ସିଏ ଯେତେବେଳେ ଚାହିଁବେ, ସିଏ ତାଙ୍କ ଦରବାରକୁ ଆପଣଙ୍କୁ ନିଶ୍ଚୟ ଡାକିବେ, ଆଉ ସିଏ ଯେତେବେଳେ ଚାହିଁବେ, ଆପଣ ତାଙ୍କୁ ସେତେବେଳେ ହିଁ ପୂଜା କରିପାରିବେ। ତାଙ୍କ ଇଚ୍ଛା ବିନା ଆମେ ତାଙ୍କୁ ପୂଜା କରିପାରିବା ନାହିଁ। ଏ ଆସ୍ଥା ମୋ ମନରେ ଅଛି ଆଉ ମୁଁ ଏଇଟାରେ ବିଶ୍ୱାସ କରେ ଯେ ଭଗବାନ ଇଚ୍ଛା କରିଲେ ହିଁ ଆମେ ତାଙ୍କୁ ପୂଜା କରିପାରିବା। ଆଉ ସମସ୍ତେ ନିଜର ନିଜ ସକ୍ଷମ ଅନୁସାରେ ଠାକୁରଙ୍କୁ ପୂଜା କରିଥାନ୍ତି। କିଏ 56 ଭୋଗ ଦେଇ ପୂଜା କରୁଛି ତ କିଏ ମାଖନ ମିଶ୍ରି ଖାଲି ଦେଇ ପୂଜା କରୁଛି। ଭଗବାନ ତ ସ୍ୱୟଂ ସୃଷ୍ଟିର କର୍ତ୍ତା। ତାଙ୍କ ଦେଇଥିବା ଦାନରୁ ହିଁ ଆମେ ଯାହା କର୍ମ କରିକି ଉପାର୍ଜନ କରୁଛେ। ତେଣୁ ସବୁ ତ ତାଙ୍କର, ଆମେ ତାଙ୍କୁ ବା କ'ଣ ଦେବା, କ'ଣ ଦେଇକି ପୂଜା କରିବା ବା କ'ଣ ଭୋଗ ଲଗାଇବା? ଆଉ ମନରେ ଆସ୍ଥା ଆଉ ଭକ୍ତି ରହିବା ଦରକାର, ଭଲ ପାଇବା, ବିଶ୍ୱାସ ଆଉ ଶ୍ରଦ୍ଧା ରହିବା ଦରକାର। ଆଉ ବିନା ଭଲ ପାଇବା, ବିନା ବିଶ୍ୱାସ ଆଉ ଶ୍ରଦ୍ଧାରେ ଆପଣ ଠାକୁରଙ୍କୁ ଲକ୍ଷେ ଟଙ୍କାର ଜିନିଷ ଆଣିକି ଦେଇକି ପୂଜା କରିଲେ ବି ସେ ପୂଜା ଫଳପ୍ରଦ ହୁଏ ନାହିଁ ବା ଠାକୁର ସେଥିରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। କିନ୍ତୁ ଯଦି ଆମେ ଅଳ୍ପରେ ବି ପୂଜା କରୁଛେ, କିନ୍ତୁ ଯେତିକି ଆମେ ଆଣିଛେ ସେତିକିରେ ଯଦି ଆମେ ବିଶ୍ୱାସର ସହିତ ଆଣିଛେ, ଭଲ ପାଇବାର ସହିତ ଆଣିଛେ, ଶ୍ରଦ୍ଧାର ସହିତ ଆଣିଛେ, ଠାକୁର ତାକୁ ନିଶ୍ଚୟ ଗ୍ରହଣ କରିବେ। ତ ମୁଁ ଯାହା ବି ଆଣିଥିଲି ସେସବୁକୁ ଗଙ୍ଗା ଜଳରେ, ଗଙ୍ଗା ଜଳ ଛିଞ୍ଚିକି ତାକୁ ପ୍ରଥମେ ଶୁଦ୍ଧ କରି ନେଇଥିଲି। ତାପରେ ମୁଁ ଆସ୍ଥାନ ବସେଇଥିଲି ଠାକୁରଙ୍କର। ତାଙ୍କ ଗଦି, ତକିଆ, ସେଜ ସବୁ ସଜାଡ଼ି ଦେଇଥିଲି। ତାପରେ କାହ୍ନାଜୀଙ୍କୁ ସୁନ୍ଦର ଭାବରେ ସଜେଇ ଦେଇଥିଲି। ତାଙ୍କର ମୁକୁଟ, ବଂଶୀ, ହାର, ତାଙ୍କ ପୋଷାକ ତାଙ୍କୁ ସବୁ ଭଲସେ ପିନ୍ଧେଇକି ତାଙ୍କୁ ମୁଁ ତାଙ୍କ ଆସ୍ଥାନରେ ବସେଇ ଦେଇଥିଲି। ତାପରେ ଭୋଗ, ଦୀପ, ଧୂପ ସବୁ ଲଗେଇକି, ଚନ୍ଦନ ସିନ୍ଦୁର ଦେଇ ଯେମିତି ପୂଜା କରାଯାଏ, ଫୁଲ, ଚନ୍ଦନ, ସିନ୍ଦୁର, ଆମ ପାଖରେ ଯାହା ବି ଅଛି ନୈବେଦ୍ୟ, ତାକୁ ଲଗେଇକି ଆମେ ଭୋଗ କରେ ବା ପୂଜା କରେ। ଆଉ ଆଜିର ଦିନଟି ମୋ ପାଇଁ ବହୁତ ସ୍ପେଶାଲ୍ ଥିଲା, କାହିଁକିନା ମୁଁ ମୋର ଗୋଟେ ବହୁତ ଦିନର ଆଶା ଆଜି ଯେମିତି ପୂରଣ ହେଲା ଭଳିଆ ଲାଗିଲା, କାହିଁକିନା ମୁଁ ଗତ ଦେଢ଼ ବର୍ଷ ହେବ ମାନେ ମନରେ ଚେଷ୍ଟା କରୁଛି ଯିବା ପାଇଁ କୌଣସି ଏକ ରିଲିଜିୟସ୍ ଜାଗାକୁ।
ଆଉ ତା ଭିତରୁ ବୃନ୍ଦାବନ ଗୋଟେ ଜାଗା ଥିଲା, ଯେଉଁଟାକି ମୁଁ ଯିବା ପାଇଁ ବହୁତ ଇଚ୍ଛା କରିଥିଲି, କିନ୍ତୁ ମୋତେ ସେମିତି ମାନେ ସୁଯୋଗ ହେଇପାରିନଥିଲା। ଅଫିସର କିଛି କାମ ହେଉ ବା ଘରର କିଛି ଫ୍ୟାମିଲି ଫଙ୍କସନ୍ ହେଉ କିମ୍ବା ମୋ କଲେଜର କିଛି ଏକ୍ଜାମ୍ସ ହେଉ, ସେସବୁର କମିଟମେଣ୍ଟ ଭିତରେ ମୁଁ ମୋ ଟ୍ରିପ୍କୁ ମାନେ ମୁଁ ସକ୍ସେସଫୁଲ୍ କରିପାରିନଥିଲି ବା ମୁଁ ଯାଇପାରିନଥିଲି। ଆଉ ନ ଯାଇ ପାରିଲା ପରେ ମୁଁ ମନକୁ ବୁଝେଇ ଦେଇଥିଲି ଯେ ଭଗବାନଙ୍କର ଇଚ୍ଛା ହୁଏତ ନାହିଁ, ସେଥିପାଇଁ ସେ ମୋତେ ଡାକୁନାହାନ୍ତି, ହୁଏତ ଭଗବାନ ନାରାଜ ଅଛନ୍ତି। ତାପରେ ଭାବିଲି, ନାଇଁ, ଭଗବାନ ନାରାଜ ତ କେବେ ହୁଅନ୍ତିନି ତାଙ୍କ ଭକ୍ତ ଉପରେ। ହୁଏତ ଏଇଟା ଠିକ୍ ସମୟ ନୁହେଁ ଯିବାର, ବା ଠାକୁରଙ୍କୁ ଆମେ ସେତେବେଳେ ଯାଇପାରିବା ଯେତେବେଳେ ଠାକୁର ନିଜେ ଆମକୁ ଡାକିବେ। ତାଙ୍କ ଦରବାରକୁ ଡାକିଲେ ହିଁ ଆମେ ତାଙ୍କୁ ଦର୍ଶନ କରିବାକୁ ଯାଇପାରିବା। ସେଇଟାକୁ ମନରେ ଭାବିକି ମୁଁ ମୋ ମନକୁ ବୁଝେଇ ନେଇଥିଲି। କିନ୍ତୁ ନ ଯାଇପାରିଲେ କ'ଣ ହେଲା ବୃନ୍ଦାବନ, ଘରେ ତ ଆମେ କାହ୍ନାଜୀଙ୍କୁ ପୂଜା କରି ହିଁ ପାରିବା। ସେଇଆ ଭାବିକି ମୁଁ କାହ୍ନାଜୀଙ୍କୁ ଆଜି ସ୍ଥାପନ କରିଥିଲି, କାହ୍ନାଜୀଙ୍କର ପିତ୍ତଳ ବିଗ୍ରହ ଆଣିକି। ଆପଣମାନେ ତ କାହ୍ନାଜୀଙ୍କୁ ନିଶ୍ଚୟ ପୂଜା କରୁଥିବେ। ଆଉ ସମସ୍ତଙ୍କର ପୂଜା କରିବାର ପ୍ରଣାଳୀ ବା ଶୈଳୀ ଅଲଗା। କାହାର ଆସ୍ଥା, କାହାର ଭକ୍ତିକୁ ଆମେ କେବେ ବି କାହା ସହିତ କମ୍ପେୟାର କରିପାରିବା ନାହିଁ। ଯିଏ ଯେମିତି ପୂଜା କରୁଛନ୍ତି, ନିଜର ଭକ୍ତି ଆଉ ଶ୍ରଦ୍ଧା ଅନୁସାରେ ଭଗବାନଙ୍କୁ ଯେମିତି ବି ପୂଜା କରୁଛନ୍ତି, ଭଗବାନ ସବୁବେଳେ ସେଥିରେ ମାନେ ସନ୍ତୁଷ୍ଟ ହେଇଥାନ୍ତି ଆଉ ସମସ୍ତଙ୍କର ଇଚ୍ଛା ପୂରଣ କରନ୍ତି, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ମୁଁ ତ ଭଗବାନଙ୍କ ଆଗରେ ସେତିକି ପ୍ରାର୍ଥନା କରୁଛି ଯେ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖ, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କର ସବୁ ଆଶା ପୂରଣ କର। ଆଉ ପୁରା ଦୁନିଆରେ ଯେତେ ସାରା ଲୋକ ଅଛନ୍ତି, ସମସ୍ତଙ୍କର ଜୀବନରେ ଯାହା ବି ଦୁଃଖ ଅଛି, ସବୁ ଦୁଃଖ ଦୂର କର। ତୁମ ଶ୍ରୀମୁଖକୁ ଦେଖିଲେ ତ ସମସ୍ତଙ୍କର ଦୁଃଖ ଆପେ ଦୂର ହୋଇଯାଇଥାଏ। ଆଉ ସବୁ କୃଷ୍ଣ ଡିଭୋଟିମାନଙ୍କୁ ମୁଁ ସବୁବେଳେ ଫଲୋ କରେ। ସମସ୍ତେ ପୂଜା କରନ୍ତି, ମୋତେ ଦେଖିଲେ ବହୁତ ଖୁସି ଲାଗେ। ସମସ୍ତେ କାହ୍ନାଜୀଙ୍କୁ ନେଇ ସାଙ୍ଗରେ ବୁଲନ୍ତି। ଆଉ ଯେଉଁମାନେ ସ୍ପେସିଆଲି ଗୌଡ଼ୀୟ ଧର୍ମ ଅବଲମ୍ବୀ, ସେମାନେ କୃଷ୍ଣଙ୍କର ଜାପ ବି କରନ୍ତି, ସାଙ୍ଗରେ କୃଷ୍ଣ ଭଗବାନଜୀଙ୍କୁ ନେଇକି ଯାତ୍ରା କରନ୍ତି। ଆଉ ସେସବୁ ଦେଖିଲେ ଆଖି ଛଳଛଳ ହେଇଯାଏ, ବହୁତ ଖୁସି ଲାଗେ, ବହୁତ ସୁନ୍ଦର ଲାଗେ। ଆମ ସନାତନ ଧର୍ମର ମାନେ ଏଇଟା ହେଉଛି ଗୋଟେ ବହୁତ ସୁନ୍ଦର ଜିନିଷ। ଆମେ ଆମ ରିଲିଜିଅନ୍କୁ ଆଉ ଆମେ ଆମର ମାନେ ସଂସ୍କୃତି ପରମ୍ପରାକୁ ଆମେ ୱାର୍ଲଡ଼ ୱାଇଡ଼ ସୋକେସ୍ କରିପାରୁଛେ। ଆଉ ଭଗବାନ ତ ସ୍ୱୟଂ ସୃଷ୍ଟିର କର୍ତ୍ତା, ତେଣୁ ତାଙ୍କୁ ବା ଆମେ କ'ଣ କେମିତି ପୂଜା କରିବା? ଯେତିକି ବି ମୁଁ ଜାଣିଛି, ଯେତିକି ମୁଁ ପାରିବି, ମୁଁ ସେତିକି ପୂଜା କରିପାରିଲି। ଓମ୍ ନମୋ ଭଗବତେ ବାସୁଦେବାୟ, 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 ଓମ୍ ନମୋ ଭଗବତେ ବାସୁଦେବାୟ।